ମଙ୍ଗଳବାର କଟକରେ ପହଞ୍ଚିବେ କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ସକାଳ 10ଟାରେ ରାହୁଲ ସିଡିଏ ସ୍ଥିତ ୱିଣ୍ଡସର ପ୍ୟାଲେସରେ ପହଞ୍ଚିବେ। ସେଠାରେ ସେ ଜିଲ୍ଲା ସଂଗଠନର କର୍ମକର୍ତ୍ତାଙ୍କୁ ଭେଟିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିବା ପାଇଁ ବେଶ୍ ତତ୍ପର ହୋଇପଡ଼ିଛନ୍ତି କଂଗ୍ରେସ କର୍ମୀ।
ତନ ତନ କରି ଯାଞ୍ଚ କରାଯାଉଛି ସୁରକ୍ଷା ବ୍ୟବସ୍ଥା। ଅତ୍ୟାଧୁନିକ ପାଇଲଟ ଗାଡ଼ିର ପେଟ୍ରୋଲିଂ ସାଙ୍ଗକୁ ସନ୍ଧାନୀ ପୁଲିସ କୁକୁର ସାହାଯ୍ୟରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛି କମିଶନରେଟ୍ ପୁଲିସ। ସୁରକ୍ଷାର ଯେପରି ତ୍ରୁଟି ନ ରହେ, ସେଥିପାଇଁ କଟକ ଡିସିପିଙ୍କ ସମେତ ଅନ୍ୟ ବରିଷ୍ଠ ପୁଲିସ ଅଧିକାରୀମାନେ କାମରେ ଲାଗି ପଡ଼ିଛନ୍ତି। କାର୍ଯ୍ୟସୂଚୀ ଅନୁଯାୟୀ ସକାଳେ ରାହୁଲ ପହଞ୍ଚିବେ ଚୌଦ୍ୱାରର ଚାରିବାଟିଆ ବିମାନ ବନ୍ଦରରେ। ସେଠାରେ ସେ କାର ଯୋଗେ ଆସି ସିଡିଏ ସ୍ଥିତ ୱିଣ୍ଡସର ପ୍ଲେସ୍ରେ ପହଞ୍ଚିବେ। ସେଠାରେ ସେ 16ଟି ସାଂଗଠନିକ ଜିଲ୍ଲାର ପ୍ରମୁଖ କର୍ମକର୍ତ୍ତା ଓ ବିଧାୟକମାନଙ୍କୁ ଭେଟି ଦଳୀୟ ସଂଗଠନ ସମ୍ପର୍କରେ ଆଲୋଚନା କରିବେ।
ପ୍ରିପାରେସନ ଗୋଟେ ଷ୍ଟେଜରେ ଆସି ପହଞ୍ଚିଗଲାଣି ଏବଂ ଆମେ ହୋପଫୁଲି ଅଛୁ କି ଆଜି ସନ୍ଧ୍ୟା ସୁଦ୍ଧା ସବୁ ଜିନିଷ ରେଡି ହେଇଯାଇଥିବ। ସେ ଆସୁଛନ୍ତି ଖାଲି ଗୋଟେ ମିଟିଂରେ ଭାଷଣ ଦେବା ପାଇଁ ନୁହଁ, ସେ ଆସୁଛନ୍ତି ସମସ୍ତ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତାଙ୍କ ସହିତ ଇଣ୍ଡିଭିଜୁଆଲି ଭେଟିବେ, ଇଣ୍ଟରାକ୍ଟ କରିବେ, ତାଙ୍କର କଂଗ୍ରେସ ଦଳ ପ୍ରତି ଆନୁଗତ୍ୟ କେତେ ପ୍ରକାର, କଣ ଅସୁବିଧା ସୁବିଧା, କଣ କରିଲେ ତୃଣମୂଳ ସ୍ତରରୁ କଂଗ୍ରେସ ଆହୁରି ମଜବୁତ ହେବ, ଏସବୁ ଆଲୋଚନା କରିବା ପାଇଁ ସେ ଆସୁଛନ୍ତି।
ଦୁଇ ପର୍ଯ୍ୟାୟ ଆଲୋଚନା ପରେ କଂଗ୍ରେସ ଯୁବରାଜ ଦଳର କାର୍ଯ୍ୟକାରିଣୀ ବୈଠକରେ ଯୋଗଦେବେ। ରାହୁଲଙ୍କ ସହ ଓଡ଼ିଶା ପ୍ରଭାରୀ ଜଗଦୀଶ ଟାଇଟଲର, ବିନୟ ସରେଖା ଓ ମିର୍ଜା ଏରସାଦ ବେଗ ଭଳି ବରିଷ୍ଠ କେନ୍ଦ୍ରୀୟ ନେତୃବୃନ୍ଦ ଏହି କାର୍ଯ୍ୟକ୍ରମରେ ଯୋଗଦେବେ।
आज तक निचले स्तर से लगा करके पार्टी के कार्यकर्ताओं के साथ में इस ढंग का कार्यक्रम आज तक नहीं हुआ था, जो आज राहुल गांधी कर रहे हैं। इसका सबसे बड़ा कार्यकर्ताओं में, नेतृत्व में और संगठन के लोगों में इसका बहुत बड़ा भारी प्रभाव है और मुझे आशा है कि आने वाले दिनों में इसका बड़ा फायदा पार्टी के संगठन को।
ଦଳୀୟ ଉପସଭାପତି ଦାୟିତ୍ୱ ନେବା ପରେ ଏହା ହେଉଛି ରାହୁଲଙ୍କର ପ୍ରଥମ ଓଡ଼ିଶା ଗସ୍ତ। ଏଣୁ ତାଙ୍କର ସମସ୍ତ କାର୍ଯ୍ୟକ୍ରମକୁ ଅତ୍ୟନ୍ତ ସୁରୁଖୁରୁରେ ଶେଷ କରିବା ପାଇଁ ବେଶ୍ ତତ୍ପର ହୋଇଉଠିଛି କଂଗ୍ରେସ। କଟକରୁ ରାଜକିଶୋର ପଣ୍ଡାଙ୍କ ସହ ଦେବୀପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।